ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ କିଛି ସାଙ୍ଗମାନଙ୍କର ରିକ୍ୱେଷ୍ଟ ଥିଲା କି ଆପଣ ଅମିନର ଡିଟେଲ୍ସ ଭିଡ଼ିଓ ନେଇ ଆସନ୍ତୁ, ତାର ଜବ୍ ପ୍ରୋଫାଇଲ୍ ବିଷୟରେ, ପୋଷ୍ଟିଂ ହଉ, ସ୍ୟାଲେରୀ ହଉ, ପ୍ରମୋସନ୍ ହଉ, ମେରିଟ୍ ଆଉ ଡିମେରିଟ୍, ମାନେ ସବୁ ଜିନିଷ ଆପଣଙ୍କୁ ଗୋଟେ ଭିଡ଼ିଓରେ ଜାଣିବାକୁ ମିଳିବ। ତ ସେଥିପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଆଉ କୌଣସି ବି ଭିଡ଼ିଓ ଦେଖିବାକୁ ପଡ଼ିବନି, କାରଣ ମୁଁ ଏତେ ସୁନ୍ଦର ଭାବରେ ଏଠି ଆପଣଙ୍କୁ ଏକ୍ସପ୍ଲେନ୍ କରିକି ବୁଝେଇବି ଜିନିଷ ଗୁଡ଼ା। ତ ଅମିନର ପ୍ରଥମେ ଆମେ କ'ଣ ଦେଖିବା? ଜବ୍ ପ୍ରୋଫାଇଲ୍ ବିଷୟରେ ଦେଖିବା, ପୋଷ୍ଟିଂ କଥା ଦେଖିବା, ସ୍ୟାଲେରୀ ଆପଣଙ୍କୁ କେତେ ମିଳିବ, ଇନ୍ ହ୍ୟାଣ୍ଡ ଆଉ ଗ୍ରସ୍ କେତେ ମିଳିବ, ସବୁ ବିଷୟରେ ଆମେ ଡିସ୍କସନ୍ କରିବା ଡିଟେଲରେ। ପ୍ରମୋସନ୍ ଆପଣଙ୍କର କ'ଣ ରହିବ, ଆପଣ କେତେ ବର୍ଷରେ ପ୍ରମୋସନ୍ ଆପଣ ନେଇପାରିବେ, ସେ ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ମେରିଟ୍ ଆଉ ଡିମେରିଟ୍ ମଧ୍ୟ ଆପଣ ଜାଣିପାରିବେ। ଆପଣ ଯେଉଁଟା ଅମିନ କହୁଛନ୍ତି ବା ଲ୍ୟାଣ୍ଡ ସର୍ଭେୟର ତାକୁ ଆପଣ କହିପାରିବେ, ଆପଣଙ୍କର ତହସିଲରେ ପୋଷ୍ଟେଡ଼ ଏମାନେ ଥାଆନ୍ତି। ଆଚ୍ଛା, ନେକ୍ସଟ ପେଜ୍କୁ ଯିବା। ଦେଖନ୍ତୁ, ପ୍ରଥମେ ତ ଜବ୍ ପ୍ରୋଫାଇଲ୍ ଉପରେ ଡିସ୍କସନ୍ କରିବା ଆମେ। ଜବ୍ ପ୍ରୋଫାଇଲ୍ କ'ଣ ନା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ରେଭିନ୍ୟୁ ଆଉ ଡିଜାଷ୍ଟର ଡିପାର୍ଟମେଣ୍ଟ ଅଛି ଆପଣଙ୍କର, ତା ଅଣ୍ଡରରେ ଆପଣ ପୋଷ୍ଟିଂ ପାଇବେ। କେଉଁଠି ପୋଷ୍ଟିଂ ପାଇବେ ନା ନିଜ ଡିଷ୍ଟ୍ରିକ୍ଟର ତହସିଲ ଯେଉଁଠି ଅଛି, ଆପଣ ତହସିଲରେ ପୋଷ୍ଟେଡ଼ ହେବେ, ବୁଝିଲେ କି? ଆଉ ଇଏ ଗୋଟେ ଗ୍ରୁପ୍ ସି ଜବ୍। ଆପଣଙ୍କର ଗ୍ରେଡ୍ ପେ କଥା ଯଦି କହିବା, ଆପଣଙ୍କୁ 1800 ଗ୍ରେଡ୍ ପେ ହିସାବରେ ସ୍ୟାଲେରୀ ମିଳେ। ଲେବୁଲ୍ 3 ଜବ୍ ଆପଣ, ଆଉ ପେ ବ୍ୟାଣ୍ଡ ଆପଣଙ୍କର କହିଲେ 5200ରୁ 20,200, ବୁଝିଲେ କି? ଇଏ ଆପଣଙ୍କର ଦେଖନ୍ତୁ ଗୋଟେ ଫିଲ୍ଡ ଜବ୍। ଆପଣଙ୍କୁ ଫିଲ୍ଡ ଭିଜିଟ୍ କରିକି ମାପିବାକୁ ପଡ଼ିବ ଜମି, କିମ୍ବା ଆପଣ ସର୍ଭେ କରିବେ, କିମ୍ବା କୌଣସି ରିପୋର୍ଟ ଯଦି ଆପଣଙ୍କର ଗୋଟେ ଲ୍ୟାଣ୍ଡ ଡିଟେଲ୍ସ ଆପଣଙ୍କୁ ସବମିଟ୍ କରିବାର ଥାଏ, ତ ତାହେଲେ ଆପଣଙ୍କୁ ଫିଲ୍ଡ ତ ଭିଜିଟ୍ ହିଁ କରିବାକୁ ପଡ଼ିବ। ଚାଲନ୍ତୁ, ଆଗକୁ ମୁଁ ଡିଟେଲ୍ସ ଆପଣଙ୍କୁ ବହୁତ କହିବି। ପୋଷ୍ଟିଂ କଥା ଯଦି କହିବା, ଆପଣଙ୍କର ତହସିଲରେ, ମୁଁ ଯେମିତି କହିଲି, ଆପଣଙ୍କର ରେଭିନ୍ୟୁ ଆଉ ଡିଜାଷ୍ଟର ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣଙ୍କର ହିଁ ପୋଷ୍ଟିଂ ହେବ। ଆପଣଙ୍କର ଡିଷ୍ଟ ପୋଷ୍ଟିଂ ହିଁ ହେବ, ଆଉ ଟ୍ରାନ୍ସଫର ବି ଆପଣଙ୍କର ସେ ଡିଷ୍ଟ ଭିତରେ ହିଁ ହେବ। ଏଇଟା ଆକ୍ଚୁଆଲି କହିପାରିବେ ଆପଣଙ୍କର ଗୋଟେ ବେନିଫିଟ୍। ଆପଣଙ୍କର ଓନ୍ ଡିଷ୍ଟ୍ରିକ୍ଟରେ ଯଦି ଆପଣ ପୋଷ୍ଟେଡ଼ ହେଉଛନ୍ତି, ଓନ୍ ଡିଷ୍ଟ୍ରିକ୍ଟରେ ତ ପୋଷ୍ଟେଡ଼ ହେବେ, କାରଣ ଆପଣଙ୍କର ସିଏ OSSC କରୁ କିମ୍ବା OSSSC କରୁ, ଆପଣ ତ ଜାଣିଥିବେ OSSSC ହିଁ ଅବଭିୟସଲି କରିବ। କିନ୍ତୁ OSSC ଅଣ୍ଡରରେ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଅମିନ ପୋଷ୍ଟ ବି ବାହାରିଥିଲା, ବଟ୍ ସେଗୁଡ଼ା ଅଲଗା, ତାର ଭ୍ୟାକେନ୍ସି ଯେଉଁଠି ଅଛି ସେଇ ଅନୁସାରେ ପୋଷ୍ଟିଂ ହେବ। OSSC ଅଣ୍ଡରରେ ଅମିନ କଥା କହୁଛି ମୁଁ, ତାର ଯେଉଁଠି ବି ଭ୍ୟାକେନ୍ସି ଥିବ ସେଇ ହିସାବରେ ସିଏ ପୋଷ୍ଟିଂ କରିବ। ବଟ୍ OSSSC ଯେଉଁ ଅମିନ ବାହାର କରୁଛି ନା, ଇଏ ତହସିଲରେ ଆପଣ ପୋଷ୍ଟେଡ଼ ରହିବେ। ତହସିଲରେ ଆପଣ ପୋଷ୍ଟେଡ଼ ରହିବେ, ଆପଣଙ୍କର ନିଜ ଏରିଆରେ ମଧ୍ୟ ପୋଷ୍ଟିଂ ହେବ। ଆଉ ଟ୍ରାନ୍ସଫର ଆପଣଙ୍କର ଯଦି ବି ହୁଏ, ପ୍ରମୋସନ୍ ହେଲେ ଆପଣଙ୍କର ଟ୍ରାନ୍ସଫର ହେଇପାରେ, କିମ୍ବା ଅନ୍ୟ କୌଣସି କାରଣରୁ ଯଦି ଟ୍ରାନ୍ସଫର ହୁଏ, ଆପଣଙ୍କର ସେଇ ଡିଷ୍ଟ ଭିତରେ ହିଁ ହେବ। ବୁଝିପାରିଲେ? ଆଶା କରୁଛି କ୍ଲିୟର ଭାବରେ ବୁଝିପାରିଥିବେ। ୱାର୍କ ପ୍ରେସର ଆପଣଙ୍କର ଯଦି କହିବା, ୱାର୍କ ପ୍ରେସର ତ ମଡରେଟ୍ ଆପଣଙ୍କର ଥାଏ, ଆକ୍ଚୁଆଲି ମଡରେଟ୍ ଟୁ ହାଇ କହିପାରିବେ। ଏଇଟା ଗୋଟେ ପିଓର ଫିଲ୍ଡ ଜବ୍। ଆପଣଙ୍କୁ ଯେମିତି କହିଲି ମୁଁ, ଆପଣଙ୍କୁ ଫିଲ୍ଡକୁ ଯାଇକି ଭିଜିଟ୍ କରିବାକୁ ପଡ଼ିବ। ଆପଣଙ୍କୁ କାମ କରିବା ପୂର୍ବରୁ ମନେ ରଖିବେ, ଆପଣଙ୍କର 45 ଦିନର, 45 ଡେଜ୍ର ଆପଣଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼େ, ଯେଉଁଠି ଆପଣଙ୍କୁ ସବୁ ଶିଖାଯାଏ ଯେ କେମିତି ଆପଣ ଗୋଟେ ଟ୍ରାଙ୍ଗେଲ୍ ସେପ୍ର ଜମିଟାକୁ ମାପିବେ, କେମିତି ଗୋଟେ ରେକ୍ଟାଙ୍ଗେଲ୍ ସେପ୍ର ଜମିଟାକୁ ମାପିବେ। ସବୁ ଜିନିଷ ଆପଣଙ୍କୁ ସେଠି ଟ୍ରେନିଂ, କେମିତି ତାର ଯେଉଁ ଇକ୍ୱିପମେଣ୍ଟସ୍ ରହିଛି ତାକୁ କେମିତି ୟୁଜ୍ କରିବେ, ତ ସବୁ ଜିନିଷ ସେଇଠି ଆପଣଙ୍କୁ ଶିଖେଇକି ପୁରା ଟ୍ରେଣ୍ଡ କରିକି ଛଡ଼ାଯାଏ, ବୁଝିଲେ କି? ତ ସବୁ ଜିନିଷ ଆପଣଙ୍କୁ ଛଡ଼ାଯାଏ। ଆପଣ ଲ୍ୟାଣ୍ଡ ସର୍ଭେ କେମିତି ପ୍ରପର ସର୍ଭେ କରିବେ, ସବୁ ଜିନିଷକୁ ଟ୍ୟାକଲ୍ କରିବାର ଆପଣଙ୍କୁ ଟାକ୍ଟିକ୍ସ ଆପଣଙ୍କୁ ସେଠି ଶିଖାଯାଏ, ବୁଝିହେଲା କି? 45 ଦିନର ଟ୍ରେନିଂ ରହେ ଆପଣଙ୍କର। ଆପଣଙ୍କର ମେନଲି ଯେଉଁ କାମ କହିବା ନା ଲ୍ୟାଣ୍ଡ ସର୍ଭେ ଆଣ୍ଡ ଇନଭେଷ୍ଟିଗେସନ୍ ଆପଣ କରିବେ, ଆଉ ରେକର୍ଡ଼ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼େ। ବଟ୍ ଯେତେବେଳେ ଆପଣଙ୍କର ଏକ୍ସପିରିଏନ୍ସ ହେଇଯିବ, ଆପଣ 20 ବର୍ଷ କାମ କରିବେ ଅମିନ ହିସାବରେ, ଏତେ ତ କାମ କରିବେନି, ବଟ୍ ମୁଁ ଗୋଟେ କହୁଛି, ମାନେ ଏକ୍ସପିରିଏନ୍ସ ମିନ୍ସ ଆପଣ 3-4 ବର୍ଷ ଯେତେବେଳେ କାମ କରିବେ, ଆପଣଙ୍କର ସେ ମାପ ମାପି ଉପରେ ବହୁତ ଅଭିଜ୍ଞତା ଆସିଯିବ। ତ ଆପଣଙ୍କୁ ମେ ବି ମ୍ୟାପ୍ ମେକିଂ ପାଇଁ ବି ଆପଣଙ୍କୁ ଚାର୍ଜେସ୍ ଦିଆଯାଇପାରେ। ଆପଣ ସେଠି ବି ଭଲ ପଇସା କମେଇ ପାରିବେ। ତ ନହେଲେ ବି ଆସିଷ୍ଟ କରିବେ ମ୍ୟାପ୍ ମେକିଂରେ। ନକ୍ସା, କୌଣସି ଗାଁରେ ଯଦି ନକ୍ସା ତିଆରି ହେଉଛି, କିଛି ଜିନିଷ ଚେଞ୍ଜେସ୍ ହେଇଛି କ'ଣ, ତ ସେଇ ହିସାବରେ ଆପଣ ନକ୍ସା ମେକିଂ ମଧ୍ୟ କରିପାରିବେ, ବୁଝିଲେ କି? ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଯେ ଅମିନ ହେଲେ ଆପଣଙ୍କୁ ଇନସେଣ୍ଟିଭ୍ ବି ମିଳେ। ଆପଣ ଯଦି କୌଣସି ଫିଲ୍ଡକୁ ଭିଜିଟ୍ କରିବାକୁ ଯାଉଛନ୍ତି, ସେଠି ଇନସେଣ୍ଟିଭ୍ ବି ମିଳେ, ବୁଝିହେଲା କି? ତ ଇଏ ଗୋଟେ ଜିନିଷ ଥିଲା, କହିଦେଲି ମୁଁ। ନେକ୍ସଟ ଜିନିଷ ହେଉଛି ଆପଣଙ୍କର ପ୍ରମୋସନ୍ କଥା କହିବା। ପ୍ରମୋସନ୍ ଆପଣଙ୍କୁ ଏମିତି କ'ଣ ମିଳିବ ଏଠି? ତ ମୋତେ ପ୍ରମୋସନ୍ କଥା ଯଦି କହିବା, ଆପଣ ପ୍ରଥମେ ତ ଆପଣ ଅମିନ ହିସାବରେ ଜଏନ୍ କରିବେ। ଇଏ ଆପଣଙ୍କର କ'ଣ, ଆପଣଙ୍କର 1800 ଗ୍ରେଡ୍ ପେ ହିସାବରେ ଆପଣ ଦରମା ପାଇବେ, ବୁଝିହେଲା କି? ତାପରେ ଆପଣ ଏଇଠି କାମ କରିବେ କେତେ ବର୍ଷ ନା 5ରୁ 6 ବର୍ଷ।
5ରୁ 6 ବର୍ଷ କାମ କଲା ପରେ ଆପଣଙ୍କୁ ARI ହେଇଯିବେ। କ'ଣ ହେଇଯିବେ? ARI, assistant revenue inspector ହେଇଯିବେ। ତାପରେ ଆପଣ ନେକ୍ସଟ ପ୍ରମୋସନ୍ ଆପଣଙ୍କର RI ହେଇଯିବ, ଆଉ ନେକ୍ସଟ ପ୍ରମୋସନ୍ ହେଇଯିବ ଆପଣଙ୍କର ରେଭିନ୍ୟୁ ସୁପରଭାଇଜର। ଦେଖନ୍ତୁ, ଅମିନ ଆପଣ 1800 ଗ୍ରେଡ୍ ପେ, ଇଏ ଆପଣଙ୍କର ହେଇଯିବ 1900 ଗ୍ରେଡ୍ ପେ, ଇଏ ଆପଣଙ୍କର 4200 ଗ୍ରେଡ୍ ପେ, ଇଏ ଆପଣଙ୍କର 4600 ଗ୍ରେଡ୍ ପେ। ଆପଣ ତାମାନେ ଏଇଟା ମ୍ୟାକ୍ସିମମ୍ ପୋଷ୍ଟିଂ ଆପଣଙ୍କର କେଉଁଠି? ସୁପରଭାଇଜର। କେଉଁଟା? ଏଇଟା ସୁପରଭାଇଜର ଯେଉଁଟା ମୁଁ କହୁଛି, ଇଏ ଆପଣଙ୍କର ମ୍ୟାକ୍ସିମମ୍ ପୋଷ୍ଟିଂ ଆପଣଙ୍କୁ ମିଳିବ। ଆଉ ତାଠୁ ଉପରକୁ ଆପଣ ଯିବା ପର୍ଯ୍ୟନ୍ତ ବୁଢ଼ା ହେଇଯାଇଥିବେ, ବୁଝିଲେ କି? ଦାନ୍ତ ଫାନ୍ତ ଭାଙ୍ଗି ଯାଇଥିବ, ଆଉ ପାରିବେ ନାହିଁ, ବୁଝିଲେ କି? ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ପିଲାଙ୍କର ଡାଉଟ୍ ଆସୁଥିବ ଯେ ଅମିନରୁ ଆପଣ ଡାଇରେକ୍ଟ କ'ଣ ଆର୍ଆଇକୁ ଯାଇପାରିବେନି? ଯାଇପାରିବେ, ଯାଇପାରିବେ, କିନ୍ତୁ ତାର କ୍ରାଇଟେରିଆ ଏଇଆ ହେଲା କି ଦେଖନ୍ତୁ, ଆର୍ଆଇଟା କେଉଁ ପୋଷ୍ଟ? ଆପଣଙ୍କର ଗ୍ରାଜୁଏଟ୍ ଲେବୁଲର ପୋଷ୍ଟ। କିନ୍ତୁ ଅମିନଟା କ'ଣ ଆପଣଙ୍କର ଇଣ୍ଟରମିଡ଼ିଏଟ୍ ପୋଷ୍ଟ ବା 12 ଯଦି ଆପଣ ପାସ୍ କରିଛନ୍ତି, ଆଗରୁ 10th ଥିଲା, ଫିଲହାଲ ଯେହେତୁ ସମସ୍ୟା ଆଉ ଏଜୁକେସନାଲ ଷ୍ଟାଣ୍ଡାର୍ଡ଼କୁ ଦେଖିକି ଧୀରେ ଧୀରେ ପପୁଲେସନ୍ ବଢ଼ିବା ଫଳରେ ବହୁତ ଜିନିଷର ଚେଞ୍ଜେସ୍ ହେଇଛି, କ୍ୟାଡର ଷ୍ଟ୍ରକ୍ଚର ହେଇଛି, ବହୁତ ଜିନିଷ ହେଇଛି, ଛାଡ଼ନ୍ତୁ ସେ କଥା। ବଟ୍ ଆପଣଙ୍କର ରେଭିନ୍ୟୁ ବା ଇନ୍ସପେକ୍ଟର ବା RI ଯେଉଁ ରହୁଛି, ଆପଣଙ୍କର ଗ୍ରାଜୁଏଟ୍ ଲେବୁଲର ପୋଷ୍ଟ, ବୁଝିହେଲା କି? ଯେତେବେଳେ ଅମିନରୁ ଆପଣ, ଅମିନଟା +2 ଲେବୁଲର ପୋଷ୍ଟ, ଯଦି ଆପଣ ଇଲିଜିବୁଲ୍ ଥିବେ, ମାନେ ଆପଣଙ୍କ ପାଖରେ +3ର ସାର୍ଟିଫିକେଟ୍ ଥିବ ବା କୌଣସି ସ୍ନାତକ ଡିଗ୍ରୀ କୌଣସି ଥିବ, ତେବେ ଆପଣ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଥ୍ରୋ ହେଉ କିମ୍ବା ଆପଣ ମିନିମମ୍ 8ରୁ 10 ବର୍ଷ କାମ କଲା ପରେ ହିଁ ହେଇପାରିବେ କ'ଣ RI, 8ରୁ 10 ବର୍ଷ। କିନ୍ତୁ ARI ଆପଣଙ୍କୁ ହେବା ପାଇଁ 4ରୁ 5 ବର୍ଷ ଲାଗିଯାଏ, ବୁଝିହେଲା? କିନ୍ତୁ ରେଭିନ୍ୟୁ ଇନ୍ସପେକ୍ଟର ହେବେ ଯଦି 8ରୁ 10 ବର୍ଷ ତ ଇଜିଲି ଲାଗିଯାଏ ଆପଣଙ୍କର। କାହିଁକି ନା ଆପଣ ଯେତେ ଉପର ଲେବୁଲକୁ ଯାଆନ୍ତି ନା, ଆପଣଙ୍କର ପୋଷ୍ଟ ଟିକେ କମ୍ ଥାଏ। ଆପଣ ବି ଦେଖନ୍ତୁ, ଏଇଠି ପୋଷ୍ଟ କମ୍ ଥିବା କଥା ତ ଅଲଗା କଥା, ତାପରେ ବି ବହୁତ ସାରା ଥାଏ, ରେଷ୍ଟ୍ରିକ୍ସନ୍ ଥାଏ, ବୁଝିଲେ କି? ହଉ, ଛାଡ଼ନ୍ତୁ। ବର୍ତ୍ତମାନ ଆମେ ଦେଖିବା ସ୍ୟାଲେରୀ କଥା, ବୁଝିଗଲା କି? ହଁ, ଆଉ ଗୋଟେ ସ୍ୟାଲେରୀ କଥା କହୁଛି ମୁଁ ଆପଣଙ୍କୁ। ଏଠି ଏକ୍ସଟ୍ରା ମନି ତ ମୁଁ କହୁଛି ବହୁତ ମିଳେ। ଦେଖନ୍ତୁ, ଏକ୍ସଟ୍ରା ମନିକୁ ପ୍ରଥମେ ମୁଁ ବେସିକ୍ ସ୍ୟାଲେରୀ ଆପଣଙ୍କର କହିଦେଉଛି। ଆପଣଙ୍କର 18,000 ମିଳେ ଆପଣଙ୍କୁ। ଡିଏ ଆପଣଙ୍କର ଯେ ଦେଖନ୍ତୁ, ଆପଣ ଯେବେ ପୋଷ୍ଟିଂ ପାଇବେ ତ ବହୁତ ହେଇଯାଇଥିବ, ବଟ୍ 38% ମୁଁ ଆଜ୍ୟୁମ୍ କରିକି ତାକୁ କାଲକୁଲେସନ୍ ମୁଁ କରିଛି, ବୁଝିଲେ କି? 38% ହିସାବରେ 6840 ଟଙ୍କା ଆପଣଙ୍କର ରହୁଛି। ଟିଆ ଆଉ ଅଦର ଏଲାଉନ୍ସେସ୍ ଗୁଡ଼ା ମୁଁ ନେଇଯାଇଛି ଆପଣଙ୍କର 2000 ଟଙ୍କା, ବୁଝିଲେ କି? ଟୋଟାଲ୍ ଆପଣଙ୍କୁ ଗ୍ରସ୍ କେତେ ମିଳିଗଲା? 26,480। ଡିଡକ୍ସନ୍ କ'ଣ ହେବ ନା, ଡିଡକ୍ସନ୍ ହେଇକି ତ ଆପଣଙ୍କୁ ମିଳିବ ନା। ଆପଣଙ୍କର ବେସିକ୍ ଆଉ ଡିଏର ଯେଉଁ ଡିଡକ୍ସନ୍ ହେଉଛି, ମିଶିକି ବେସିକ୍ ଆଉ ଡିଏର 10% ଆପଣଙ୍କର ଡିଡକ୍ସନ୍ ହୁଏ। ଯଦି 26,480ରୁ ଆପଣଙ୍କର 10% ଯାଏ ବେସିକ୍ ପ୍ଲସ୍ ଡିଏର, 2484 ଟଙ୍କା, ମାନେ ନେଟ୍ ଆପଣଙ୍କୁ 22-23 ହଜାର ଟଙ୍କା ଇଜିଲି ମିଳିବ। ଆପଣଙ୍କୁ 23,000 ଟଙ୍କା ଆପଣଙ୍କୁ ରାଉଣ୍ଡ ମିଳିଲା। ଇଏ ଆପଣଙ୍କର ଇନ୍ ହ୍ୟାଣ୍ଡ, ଏଥିରୁ ଆଉ କଟିବାର ନାହିଁ, ବୁଝିହେଲା କି? ବୁଝିହେଲା କି? ଏତିକି ଆପଣଙ୍କୁ ମିଳିବ। ଏରାଉଣ୍ଡ ଆପଣଙ୍କୁ 23-24 ହଜାର ଟଙ୍କା ମିଳିବ। ବଟ୍ ଆପଣ ଯେତେବେଳେ କୌଣସି ଲ୍ୟାଣ୍ଡ ସର୍ଭେ କରିବା ପାଇଁ ଯିବେ, କ'ଣ ଲ୍ୟାଣ୍ଡ ସର୍ଭେ କରିବା ପାଇଁ ଯିବେ, ଆପଣଙ୍କୁ ସେଠି ଇନସେଣ୍ଟିଭ୍ ମିଳେ। ଆପଣଙ୍କର ଚାର୍ଜେସ୍ ଗୋଟେ ଥାଏ, ଯେଉଁଟାକି ଯାହାର ଜମି ଆପଣ ମାପିବାକୁ ଯିବେ, ସେ ପଇଠ କରିବାକୁ ପଡ଼େ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଏଠି ଏକ୍ସଟ୍ରା ମନି ସିରିୟସଲି ବହୁତ ମିଳେ, ବହୁତ। ମାନେ ଆପଣ ଗୋଟେ ଜାଗା ମାପିବାକୁ ଯିବେ ମାନେ 2-3 ହଜାର ତ ଇଜିଲି ମିଳିଯାଏ। 2K 3K, 2-3 ହଜାର ତ ଇଜିଲି ମିଳିଯାଏ। ଯଦି ମନ୍ଥଲି ଆପଣ 15ଟା କାମ କରୁଛନ୍ତି, 50,000 ଟଙ୍କା ଆପଣ ଲାଞ୍ଚ ହେଇଗଲା। ବଟ୍ ଏଇଠୁ ଗୋଟେ ମୁଁ ଦେଇଦେଉଛି ଭାଇ ଷ୍ଟାର ମାର୍କ, ମାନେ ଆପଣ ଜମା ଏମିତି କରିବେ ନାହିଁ। କାରଣ ଅମିନ ଯେଉଁ ଜବ୍ଟା ରହୁଛି ନା ଆପଣଙ୍କର, ବହୁତ ରେସ୍ପନ୍ସିବୁଲ୍ ଜବ୍। ଆପଣ ଜାଣିଛନ୍ତି, ଇଣ୍ଡିଆରେ ଯେତିକି ବି ମ୍ୟାକ୍ସିମମ୍ କେସେସ୍ ଆପଣଙ୍କର ସିଭିଲ୍ କେସେସ୍, ମାନେ ଜମିବାଡ଼ି ସମସ୍ୟା। ଆଉ ଏଇ ସିଭିଲ୍ କେସେସ୍ ଯୋଗୁରୁ ଆପଣଙ୍କର ଯେଉଁ କ୍ରାଇମ୍, କ୍ରିମିନାଲ କେସେସ୍ ଗୁଡ଼ା ବି ବଢ଼ୁଛି ଦିନକୁ ଦିନ। ଯେତିକି ସବୁ ସମସ୍ୟାର କାରଣ ହେଉଛି ଜମିବାଡ଼ି, ବୁଝିଲେ କି? ତ ସ୍ପେସିଆଲି ମୁଁ ତ ମୋ ପର୍ସନାଲ କଥା କହିଲେ, ଆମର ତ ସେଇଭଳିଆ ବହୁତ ପ୍ରୋବ୍ଲେମ୍ ଅଛି। ମୁଁ ଏଇ ଜିନିଷ ଗୁଡ଼ାକୁ ଫେସ୍ କରିଛି। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ପଇସା ନେଇକି ଭୁଲ କାମ ଜୀବନରେ କେବେ କରିବେନି ଯଦି ଅମିନ ହେଉଛନ୍ତି। କାରଣ ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବୁଲ୍ କାମ। ଆପଣ ଯିବେ ଗୋଟେ ଜାଗା ମାପ କରିବା ପାଇଁ, ବୁଝିଲେ କି? ଆପଣ ଭୁଲଭାଲ ମାପ କରିଦେଇ ଆସିବେ ପଇସା ଦେଖାଇକି। ସେଇଠି ଆପଣ ତ ପଳେଇ ଆଇଲେ ଟଙ୍କା 2000 ନେଇକି, ବଟ୍ ଯାହାର ଭୁଲଭାଲ ମାପ ହେଲେ ସେ ଦୁଇଟା ପରିବାର ଏଠି ବଳି ପଡ଼ିଗଲେ, ସବୁଦିନ ଝଗଡ଼ା ଲାଗିବେ ଆଉ ବହୁତ ଗାଳି ଦେବେ ଆପଣଙ୍କୁ, ବହୁତ ଅଭିଶାପ ପଡ଼େ, ବହୁତ ଅଭିଶାପ ମିଳିବ ଆପଣଙ୍କୁ। ତେଣୁ ଯଦି ଆପଣ ପଇସା କମେଇବା ପାଇଁ ଭାଇ ଆସୁଛନ୍ତି, ତ ଭାଇ ମୁଁ ତ କହିବି ଜମାରୁ ଆସନ୍ତୁନି, କାରଣ ଏଠି ଆପଣ ମାଡ଼ ବି ଖାଇବେ। ଖୋଲା କଥା, ମୁଁ ସତ କଥା ଯେଉଁଟା ଜେନୁଇନ୍ ଇନଫର୍ମେସନ୍, ମୁଁ ସେଇଟା ହିଁ ଆପଣଙ୍କୁ ସବୁବେଳେ ଦେବା ପାଇଁ ଚେଷ୍ଟା କରେ। ଅମିନ ଆର୍ଆଇ ଆପଣ ବହୁତ ଶୁଣିଥିବେ, ଏଇଟା ବହୁତ ଜାଗାରେ ହଣା ଖାଆନ୍ତି, ପିଟନ୍ତି ଲୋକଙ୍କୁ, ଧୁମ୍ ପିଟନ୍ତି। ଅମିନ ହେଲେ, ଆର୍ଆଇ ହେଲେ, ଏଆର୍ଆଇ ଟିକେ ବଞ୍ଚିଯାଏ ଆକ୍ଚୁଆଲି, ସେ କାହିଁକି ବଞ୍ଚିଯାଏ ପରେ କହିବି। ବଟ୍ ଅମିନ ଆର୍ଆଇ ଏ ଦୁଇ ଜଣ ଧୁମ୍ ପିଟା ଖାଆନ୍ତି, କାହିଁକିନା ଏମାନେ ଯେତିକି ଟାଉଟରି କାମ ନା ଏମାନେ ସବୁ କରନ୍ତି। ଭାଇ, ମୁଁ ଡାଇରେକ୍ଟ ହିଁ କହୁଛି, କାରଣ ମୋ ପାଖରେ ସେମିତି କିଛି ମୁଁ ନିଜେ ଯେଉଁଗୁଡ଼ା ଦେଖିଛି ନା, ମୁଁ ସେଇ ଜିନିଷ ଗୁଡ଼ା କହିଛି। ଅମିନ ଆର୍ଆଇ ଏମାନେ ବହୁତ ମାନେ କରପ୍ଟେଡ଼ ଥାନ୍ତି ଆକ୍ଚୁଆଲି। ବେଶୀ ତ କରପ୍ଟେଡ଼ ଅମିନ ଥାଏ, ବଟ୍ ଆର୍ଆଇ କମ୍ ଥାଏ, ଏତେ ବି କରପ୍ଟେଡ଼ ନଥାଏ। ଅମିନ ଯେଉଁ ଅଛନ୍ତି ଏଗୁଡ଼ା ଟାଉଟର ଗୁଡ଼ା ଥାନ୍ତି, ଚୋର ଗୁଡ଼ା, ମାନେ ବହୁତ ପଇସା ଲୁଟିକି କମାନ୍ତି, କୋଟି କୋଟି ଟଙ୍କା ତାଙ୍କ ପାଖରେ। ବର୍ତ୍ତମାନ ଯେଉଁମାନେ 30 ବର୍ଷ ଚାକିରି କରିଦେଇଛନ୍ତି, ବୁଢ଼ା ହେଇଯିବେଣି, ତାଙ୍କ ପାଖରେ କୋଟି କୋଟି ଟଙ୍କା। କାରଣ ଗୋଟେ ଗୋଟେ ଲ୍ୟାଣ୍ଡ ମାପିବା ପାଇଁ ଯିବେ, ଟଙ୍କା 4000 5000 ଟଙ୍କା ଟାଉଟରି କରିକି ନେଇ ଆସନ୍ତି, ବୁଝିଲେ କି? ଏପାଟୁ ଖାଇଦେବେ, ସେପାଟୁ ଖାଇଦେବେ, ସବୁଠୁ ଖାଇଦେବେ। ତ ଦେଖନ୍ତୁ, ଯଦି ସିନସିୟରଲି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଫିଲ୍ଡକୁ ଆସନ୍ତୁ। ହଁ, ଠିକ୍ ଅଛି, ଆପଣ ଅଳ୍ପ ଇନସେଣ୍ଟିଭ୍ ନେଇପାରିବେ କାହାକୁ ଇମାନଦାରରେ ମାଗିକି, ନୋ ପ୍ରୋବ୍ଲେମ୍। ବଟ୍ ଆପଣ ଭୁଲଭାଲ ମାପ କରିବା ପାଇଁ ପଇସା ନେବେ, ଏଇଟା ତ ଜମା ଠିକ୍ କଥା ନୁହେଁ। ଛାଡ଼ନ୍ତୁ, ନେକ୍ସଟ ଯିବା। ମେରିଟ୍ ଡିମେରିଟ୍ କଥା ଯଦି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଗୁଡ୍ ସ୍ୟାଲେରୀ, ଆପଣଙ୍କର ଭଲ ସ୍ୟାଲେରୀ ଗୋଟେ ଅଛି, ଆପଣଙ୍କର ଇନସେଣ୍ଟିଭ୍ ବି ଏଠି ରହୁଛି, ଆପଣଙ୍କର ପ୍ରମୋସନ୍ ବି ଭଲ ଅଛି, ଆପଣଙ୍କର ଏକ୍ସଟ୍ରା ମନି ବି କିଛି ଅଛି, ଯେଉଁଟାକୁ ମୁଁ କହିଲି ଇନସେଣ୍ଟିଭ୍। ଲାଞ୍ଚ କଥା ମୁଁ ଭାଇ କହୁନି, ଜମାରୁ କହିବିନି ମୁଁ ଏଠି। ଏ ପୋଷ୍ଟ ପାଇଁ ତ ସ୍ପେସିଆଲି କହିବିନି, ଆପଣ ଅଲଗା ପୋଷ୍ଟରେ ଥିଲେ ମୁଁ ନିହାତି ଭାବରେ କହିଥାନ୍ତି। ଠିକ୍ ଅଛି। ଆଉ ଆପଣଙ୍କର ୱାର୍କ ପ୍ରେସର୍ ଆପଣଙ୍କର ମଡରେଟ୍ ରହିବ, ବୁଝିଲେ କି? ଏ ମଡରେଟ୍ ଯେଉଁଟା ରହିବ ନା ଆପଣଙ୍କର, ଦେଖନ୍ତୁ, ରିଏଲ୍ ଯଦି ଆପଣ ଠିକ୍ଠାକ୍ କାମ କରିବେ ନା, ତାହେଲେ ତ ଆପଣଙ୍କୁ କାମ ହିଁ କରିବାକୁ ପଡ଼ିବ, କାରଣ ସେ କାମଟା ହିଁ ସେଇଆ, ଫିଲ୍ଡ ଆପଣଙ୍କୁ ଭିଜିଟ୍ କରିକି କାମ କରିବାକୁ ପଡ଼ିବ। କିନ୍ତୁ ମୁଁ ଯେତିକି ଦେଖୁଛି, ଗୋଟେ ଅମିନମାନେ ସେମିତି କିଛି କାମ କରୁନାହାନ୍ତି ଆକ୍ଚୁଆଲି। ବହୁତ ଅମିନ ତ ଏମିତି ଅଛନ୍ତି, ମାପିବା ବି ସେମାନେ ଶିଖିନାହାନ୍ତି ଠିକ୍ରେ, ଗୁନିଆ କେମିତି ଧରନ୍ତି ବି ଜାଣିନାହାନ୍ତି, ମ୍ୟାପ୍ ରିଡ଼ିଂ ଠିକ୍ରେ ଜାଣିନାହାନ୍ତି, ବହୁତ ଜିନିଷ ମାନେ ଜାଣି ହିଁ ନାହାନ୍ତି। ସିଏ ଖାଲି ଏମିତି ଚାକିରି ପାଇଗଲେ ସରିଲା, ଭୁଲ ଭାଲ ମାପ କରିବେ, ଲୋକ ମାଡ଼ଗୋଳ ଲାଗିକି ମରନ୍ତୁ। ଛାଡ଼ନ୍ତୁ, ଆମ ସରକାର ବ୍ୟବସ୍ଥା ତ ସେଇଆ। ପିଲା ଏଠି 1 ରଖିକି ଚାକିରି କରୁଛନ୍ତି, 5 ରଖିକି ଚାକିରି କରୁଛନ୍ତି, କ'ଣ ଆଉ କରିବେ? ଆଉ ସେ ପରିସ୍ଥିତି ଆଉ କ'ଣ ହେବ ତାହେଲେ ମୋତେ କୁହନ୍ତୁ। ଓନ୍ ଏରିଆ ପୋଷ୍ଟିଂ ଆପଣଙ୍କର ମିଳିବ, ଇଏ ହେଉଛି ଆପଣଙ୍କର ଭଲ। ଆଉ ମୁଁ ଦୁଇଟା ଆପଣଙ୍କର ବ୍ୟାଡ଼୍ ପଏଣ୍ଟ ଲେଖିଛି ଆପଣଙ୍କର। କ'ଣ ନା ଆପଣଙ୍କର ଦେଖନ୍ତୁ, ଏଠି ପଲିଟିକାଲ ପ୍ରେସର ଆପଣଙ୍କୁ ନିହାତି ଭାବରେ ପଡ଼ିବ। ଯଦି ଆପଣ କୌଣସି ଜାଗା ମାପିବା ପାଇଁ ଯାଉଛନ୍ତି, ଦୁଇଟା ପାର୍ଟିଙ୍କର ସପୋଜ ଯାହାର କୌଣସି ଡିମାର୍କେସନ୍ ସେମାନେ କରିଛନ୍ତି କିମ୍ବା ତାଙ୍କର କୌଣସି ସୀମାକୁ ନେଇକି ବିବାଦ ଲାଗି ରହିଛି, ତ ସିଏ ନିହାତି ଆପଣ ମାପିବା ପାଇଁ ଯିବେ। ସେଇଠି ଯିଏ ଷ୍ଟ୍ରଙ୍ଗ ପାର୍ଟି ଥିବ ଆପଣଙ୍କୁ ପ୍ରେସର ପକାଇବ, ଆପଣଙ୍କୁ ସରପଞ୍ଚ ଥ୍ରୋରେ ହେଉ କିମ୍ବା ତାର କିଏ ନିହାତି ପୋଲିସ ଅଧିକାରୀ ଥାଇପାରନ୍ତି, ଯିଏ ବି ତାର ଚିହ୍ନା ପରିଚିତ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଥିବେ, ତାଙ୍କ ଥ୍ରୋରେ ଆପଣଙ୍କୁ ପ୍ରେସର ପକାଇବାକୁ ଟ୍ରାଏ କରିବ। ଆପଣ ଯଦି ସଚୋଟ ହେଇଥିବେ ତ ତା କଥାରେ ଯିବେନି, ବଟ୍ ତଥାପି ସେ ଆପଣଙ୍କୁ ବହୁତ ଚାପ ପକାଇବା ପାଇଁ ଚେଷ୍ଟା କରିବେ। ଇଏ ଗୋଟେ। ଆଉ ଗୋଟେ ଜିନିଷ ହେଲା ଯେ ମୁଁ ଯେମିତି କହିଲି, ରେସ୍ପନ୍ସିବଲ୍ ୱାର୍କ। ଆପଣ ଏଠି ଟାଉଟରି କରିକି ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଭାଇ ଜମା ଏ ଫିଲ୍ଡକୁ ଆସନ୍ତୁନି, କାରଣ ଆପଣଙ୍କ ଯୋଗୁରୁ ବହୁତ ପରିବାର ନଷ୍ଟ ହେଇଯିବ, ବୁଝିହେଲା କି? ଜମା ଆସନ୍ତୁନି ଭାଇ। ବହୁତ ସାରା ଅଛି, ପୋଲିସ ହେଇଯାଆନ୍ତୁ। ପୋଲିସ ତ ଚୋର ଗୁଡ଼ା ସୁଧୁ ତାଙ୍କଠୁ ଅଧିକା, ବୁଝିହେଲା? ପୋଲିସ ହେଇଯାଆନ୍ତୁ, ବଟ୍ ଏ ଫିଲ୍ଡକୁ ଆସନ୍ତୁନି। ଏଇଟା ବହୁତ ଖତରନାକ, କାରଣ ପୋଲିସ ହେଇଗଲେ ଆପଣ ଟାଉଟରି କରିଦେଲେ, ପଇସା ନେଇଗଲେ କାହା ପାଖରୁ, ସେ କେସ୍ଟା 15 ଦିନ 2 ମାସରେ ସଲ୍ଭ ହେଇଯିବ। ବଟ୍ ଜମିବାଡ଼ି ଏମିତି ଗୋଟେ କେସ୍ ବର୍ଷ ବର୍ଷ ଧରିକି ଲାଗି ରହିଥିବ, 20 ବର୍ଷ, ପିଢ଼ି ପିଢ଼ି, ବୁଝିଲେ କି? ତେଣୁ ଯଦି ଅଧିକା କିଛି କହିଦେଇଛି ଭାଇ, କ୍ଷମା କରିବେ ମୋତେ। ଆଉ ବହୁତ ସମୟ ନେଇଛି, କାହିଁକିନା ଯେଉଁ ଜିନିଷ ଗୁଡ଼ା ମୁଁ କହୁଛି, ଆକ୍ଚୁଆଲି ମୁଁ ଏଇ ଜିନିଷକୁ ଏକ୍ସପିରିଏନ୍ସ ନିଜେ କରିଛି। ତେଣୁ ଯଦି କିଛି ଭୁଲ ହେଇଯାଇଥାଏ, ଭୁଲଭାଲ ଇନଫର୍ମେସନ୍ ଦେଇଥାଏ, ଭାଇ କ୍ଷମା କରିବେ। ଯଦି ଆପଣଙ୍କଠୁ ମୋଠୁ ବେଶୀ ଜଣାଅଛି ଆପଣଙ୍କୁ, ତ ନିହାତି ଭାବରେ କମେଣ୍ଟ କରିକି ଭାଇମାନଙ୍କୁ ଟିକେ ଜଣାଇ ଦିଅନ୍ତୁ। ମୋ ଦ୍ୱାରା ଯେତିକି ଇନଫର୍ମେସନ୍ ସମ୍ଭବ ମୁଁ ଆପଣଙ୍କୁ କଲେକ୍ଟ କରିକି ଆପଣଙ୍କୁ ଜଣେଇଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଭାଇ ଲାଇକ୍ କରିବେ, କାରଣ ଏଗୁଡ଼ାକୁ ବନେଇଲା ବେଳକୁ ଲେଖିକି ଟାଇମ୍ ଲାଗେ ଆକ୍ଚୁଆଲି, ଟାଇପ୍ କଲେ ତ ମେହନତ ତ ନିହାତି ଭାବରେ ରହିଛି ଭାଇ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ସେୟାର କର ଆଉ ଜଣେଇ ଦିଅ ଯେ ଅମିନର ପୋଷ୍ଟ ପ୍ରୋଫାଇଲ୍ ସବୁ ଜିନିଷ କ'ଣ ରହୁଛି ନିଜ ସାଙ୍ଗମାନଙ୍କୁ। ଜୟ ହିନ୍ଦ, ବନ୍ଦେ ମାତରମ୍।